ଶ୍ରୀ କ୍ଷେତ୍ର ଭଉଁରୀ ଯାତ୍ରା। ଏହି ପବିତ୍ର ତିଥିରେ ପରମ୍ପରା ଅନୁଯାୟୀ ରଥଖଳାରେ ତିନି ରଥର ଚକ ଅଖ ସଂଯୋଗ ରୀତିନୀତି ସମ୍ପୂର୍ଣ୍ଣ ହୋଇଯାଇଛି। ଶ୍ରୀ ମନ୍ଦିରରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ସମାପ୍ତ ହେବା ପରେ ଯଥା ଦୁଆର ଫିଟା, ଅବକାଶ ମଇଲମ, ବାଳ ଭୋଗ ଆଦି ପରେ ପରେ ତିନି ବାଡ଼ରୁ ପୂଜା ପଣ୍ଡା ସାମନ୍ତ ଛତ୍ରୀ ତ୍ରାସ ସହ ପଟୁଆରରେ ଶ୍ରୀ ମନ୍ଦିର ରଥଖଳାକୁ ଆସି ଚକ ଅଖ ଉପରେ ଆଜ୍ଞାମାଳ ଅର୍ପଣ କରିଥିଲେ। ପ୍ରଥମେ କମରା ସେବକ ଏବଂ ମହାରଣା ସେବକ ନିଜର ପାଣିପକା କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ଚକକୁ ଅଖ ସଂଯୋଗ ପାଇଁ ନିଦ୍ଧାରିତ ସ୍ଥାନକୁ ନେଇଥିଲେ। ଏହାପରେ ଆଜ୍ଞାମାଳ ବିଜେ ହେଲା ପରେ ଅନ୍ୟାନ୍ୟ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ଏହି ରଥ କାର୍ଯ୍ୟରେ ମୋଟ ନଅଟି ହରିବୋଲ ଭୋଇମାନେ ସେବକଙ୍କ ଦୁରା ପଡ଼ିବାର ବିଧାନ ଥିବା ବେଳେ ଆଜି ପ୍ରଥମ ହରିବୋଲ ପଡ଼ିଥାଏ। ଏହି ରଥ କାର୍ଯ୍ୟରେ ମୋଟ ନଅଟି ହରିବୋଲ ଭୋଇ ସେବକଙ୍କ ଦ୍ୱାରା ସେବକଙ୍କ ଦୁରା ପଡ଼ିବାର ବିଧାନ ଥିବା ବେଳେ ଆଜି ପ୍ରଥମ ହରିବୋଲ ପଡ଼ିଥାଏ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।